ଗିର୍ସୁଲ ନଦୀ ତଟ ତ୍ରିନାଥ ଛକରେ ଥିବା ନବନିର୍ମିତ ତ୍ରିନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଯୋଗଦେଲେ ଭଟଲି ବିଧାୟକ ସୁଶାନ୍ତ ସିଂ। ଭଟଲି ବ୍ଲକ ଗିର୍ସୁଲ ନଦୀ ତଟ ତ୍ରିନାଥ ଛକରେ ଥିବା ନବନିର୍ମିତ ତ୍ରିନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଳସ ଯାତ୍ରା, ଘଣ୍ଟ ଶଙ୍ଖ ସଂକୀର୍ତ୍ତନ୍ୟ କୃଷ୍ଣଗୁରୁ ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ପୂଜା ମଣ୍ଡପକୁ ପହଞ୍ଚିଥିଲେ। ଏଥିରେ କନକବିଲା ଗ୍ରାମବାସୀଙ୍କ ଦ୍ୱାରା ବ୍ରହ୍ମାଙ୍କ ପୂର୍ଣ୍ଣ ଜଳ କଳସ, ହଣ୍ଡାଶଙ୍କରୀ ଗ୍ରାମବାସୀଙ୍କ ଦ୍ୱାରା ବିଷ୍ଣୁଙ୍କ ପୂର୍ଣ୍ଣ ଜଳ କଳସ ଓ କେଶେଇପାଲି ଗ୍ରାମବାସୀଙ୍କ ଦ୍ୱାରା ମହେଶ୍ୱରଙ୍କ ପୂର୍ଣ୍ଣ ଜଳ କଳସ ଆଣିଥିଲେ। ପୂଜା ମଣ୍ଡପରେ ଶାଲା ସଂସ୍କାର, ଅଙ୍କୁରାରୋପଣ, ଅନ୍ନାଧିବାସ, ଯୂପରାଜଙ୍କ ମହାସ୍ନାନ ପୂର୍ବକ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଏଥିରେ ମୁଖ୍ୟ ଆଚାର୍ଯ୍ୟ ପ୍ରାଧ୍ୟାପକ ଚୂଡ଼ାମଣି ରଥ, ପଣ୍ଡିତ ବିଘ୍ନରାଜ ଦାସ, ପଣ୍ଡିତ ବିଷ୍ଣୁ ଦୟାଲ ଦାସ, ପଣ୍ଡିତ ସୁରୋଜ ଦାସ, ପଣ୍ଡିତ ସୁଧାଂଶୁ ଶେଖର ଦାସ, ପଣ୍ଡିତ ବାଚସ୍ପତି ରଥ, ପଣ୍ଡିତ ଶିଶିର ପୁରୋହିତ, ପଣ୍ଡିତ ପଞ୍ଚମ ପୁରୋହିତ, ପଣ୍ଡିତ ହରିହର ପଣ୍ଡା, ପଣ୍ଡିତ ଶୁଭ ପଣ୍ଡା, ସୋମନାଥ ପଣ୍ଡା, କିରଣ ଚନ୍ଦ୍ର ମହାପାତ୍ର, ପୂଜାରୀ ଜୀବର୍ଦ୍ଧନ ଦାସ, ଜାଗରକ୍ଷକ ବିଶ୍ୱ ଦାସ ପୂଜା ଅର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବରେ ସୁଦୀପ୍ତ ସିଂ, ଲକ୍ଷ୍ମୀନାରାୟଣ ସିଂ, ସରୋଜ ସାହୁ, ଭୋଳାନାଥ ପଟେଲ, ମଙ୍ଗଲୁ ଭୋଇ, ପୂର୍ଣ୍ଣଚନ୍ଦ୍ର ସାହୁ, ଜଗନ୍ନାଥ ପ୍ରଧାନ, ଜୟଦେବ ସାହୁ, ବିବତ୍ସ ଦୁଆନ, ଦୁର୍ବାସା ପଟେଲ, କନ୍ଦର୍ପ ପ୍ରଧାନ, ନିଶାମଣି ଭୁଏ, ବାସୁଦେବ ସାହୁ, ଗଜପତି ଡନସନା ପ୍ରମୁଖ ଥିଲେ। ଅତିଥି ଭାବରେ ଭଟଲି ବିଧାୟକ ସୁଶାନ୍ତ ସିଂ, ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ସମାଜସେବୀ ସୁବ୍ରତ ସିଂ ଯୋଗଦାନ କରିଥିଲେ। ଅଞ୍ଚଳର ତଥା ପଡ଼ୋଶୀ ଛତିଶଗଡ଼ ଅଞ୍ଚଳରୁ ହଜାର ହଜାର ଭକ୍ତ ଯୋଗ ଦେଇଥିଲେ। ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏଥିରେ ଆୟୋଜକ କମିଟିର ହେମନ୍ତ ପଣ୍ଡା, କେଶେପାଲି ପଞ୍ଚାୟତର ସରପଞ୍ଚ ସୁପାଲ ସାହୁ, ନୂଆଗଡ଼ ପଞ୍ଚାୟତର ସରପଞ୍ଚ ଦୁର୍ବାସା ପ୍ରଧାନ, କେଲେଣ୍ଡାପାଲି ପଞ୍ଚାୟତର ସରପଞ୍ଚ ସୁବ୍ରତ ବାଗ, ଶୁକ୍ଳା ପଞ୍ଚାୟତର ପୂର୍ବତନ ସରପଞ୍ଚ ସହଦେବ ବଞ୍ଚୋରଙ୍କ ସମେତ ସାନନ୍ଦ ପ୍ରଧାନ, ରଙ୍ଗଲାଲ ଭୁଏ, ମନବୋଧ ପ୍ରଧାନ, ଠେକି ପଟେଲ, ଦହି ପ୍ରଧାନ, ମଲି ଥପା, ଶେଷଦେବ ମହାପାତ୍ର, ଶେଷଦେବ ଗୁରୁ, ଲୋକନାଥ ସାହୁ, ଚକ୍ର ବରିହା, ବେଲାଲସେନ ପ୍ରଧାନ ପ୍ରମୁଖ କେଲେଣ୍ଡାପାଲି, କେଶେଇପାଲି, ଶୁକ୍ଳା, ନୂଆଗଡ଼ ଗ୍ରାମ ପଞ୍ଚାୟତବାସୀ ସହଯୋଗ କରିଥିଲେ।